ଚନ୍ଦନ, ତୋ ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି, ତୁ ଗୋଡ଼ରେ ପ୍ରେସର କ'ଣ ପାଇଁ ଦେଉଛୁ? କ'ଣ ହେଇଛି ମୋତେ କହିଲୁ, କ'ଣ ହେଇଛି?
ନାଇଁ ମା, ମୁଁ ଏମିତି ଟ୍ରାଏ କରି ଦେଖୁଥିଲି ଦରଜ ଅଛି ନା ନାହିଁ। ତମେ ଜମା ବ୍ୟସ୍ତ ହୁଅନି, ଏବେ ଟିକେ ଭଲ ହେଇଗଲିଣି ମୁଁ।
ଅପା, ତମେ ଯାଇ ଦେଖ ରୋଷେଇ ଘର କାମ କେତେ ବାଟ ଗଲାଣି। ଆମର ତ ଏଠି ସାଜସଜା ସବୁ ସରିଲାଣି। ମାଳିନୀ ଭୋଗ ସଜାଡ଼ିଲା ନା ନାହିଁ ଯାଇ ଦେଖ।
ଠିକ୍ ଅଛି, ମୁଁ ଯାଇକି ଦେଖିକି ଆସୁଛି।
ରୁହନ୍ତୁ ଶାଶୁମା, ମୁଁ ଅଛି ନା, ମୁଁ ଯାଇକି ଦେଖି ଆସୁଛି।
ଚନ୍ଦନ, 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 ତୁ ଚନ୍ଦନ, ଚନ୍ଦନ। ମାଳିନୀ, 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 ମାଳିନୀ। ଏମିତି ମୋତେ କାହିଁ ଲାଗିଲା ଯେମିତି ମୁଁ ନନ୍ଦିନୀକୁ ଛୁଇଁଛି।
I'm sorry. Sorry, Chandan sir. Sorry. ମୁଁ ଜାଣିନି ପ୍ରେସର କୁକର କେମିତି ଫାଟିଗଲା, ଆଉ ମୁଁ ବହୁତ ଡରି ଯାଇଥିଲି, ସେଇଥିପାଇଁ।
ଇଏ କ'ଣ କଲ ତମେ? ପୂଜା ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରସାଦ ତିଆରି ହେଇନି, ତା ଉପରେ ପୁଣି ସବୁ ଛିନଛତ୍ର କରିଦେଲ।
ପୂଜା କାମରେ ବିଘ୍ନ ସୃଷ୍ଟି ହେବାଟା ଶୁଭ କାମ ନୁହେଁ।
ଓ ନୋ, ଏବେ କ'ଣ ହବ ଶାଶୁମା?
ମୁଁ ଜାଣି ଶୁଣିକି ଏସବୁ କରିନି। କିଏ ଜାଣେ କେମିତି ପ୍ରେସର କୁକର ଫାଟିଗଲା।
ଠାକୁର ବୋଧେ ଏ ଚମତ୍କାର କଲେ ମୋତେ ସାହାଯ୍ୟ କରିବାକୁ। ନନ୍ଦିନୀ ବୋଲି ଏମାନଙ୍କ ଆଗରେ ଧରା ପଡ଼ିବା ଆଗରୁ ମୁଁ ବଞ୍ଚିଗଲି।
ନନ୍ଦିନୀ ରୋଷେଇ ବାସରେ ପୁରା ପକ୍କା। ଏମିତି ଭୁଲ ଭାଲ ସେ କେବେ କରିନଥାନ୍ତା। ଏଇଟା ଏଇ ମାଳିନୀ ପାଇଁ ହେଇଛି। ଏଇଟା ଏଇ ମାଳିନୀ ଭଳିଆ ଝିଅ ହିଁ କରିପାରିବ।
ଆଣ୍ଟି, ମୁଁ ବୁଝିପାରୁନି କେମିତି କ'ଣ କରିବି। ଆଉ ଥରେ ପ୍ରସାଦ ରୋଷେଇ କରିଦେବି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ମାଳିନୀକୁ ସାହାଯ୍ୟ କରିବି।
କେତେବେଳେ ଆଉ ପ୍ରସାଦ ତିଆରି କରିବ? ଏଇଟା କ'ଣ ସମ୍ଭବ? ଆମ ହାତରେ ଆଉ ସମୟ ନାହିଁ।
ଆମେ କରିଦେବୁ ଆଣ୍ଟି। ପୂଜା ସରିବା ଆଗରୁ କେମିତି ପ୍ରସାଦ ତିଆରି ହେଇଯିବ, ମୁଁ ତା ପ୍ରତି ଧ୍ୟାନ ଦେବି।
ମୋ ଇଚ୍ଛା ଅନୁସାରେ ସବୁ କିଛି ଠିକ୍ଠାକ୍ ଚାଲିଛି। ଖୁବ୍ ଜଲ୍ଦି ମାଳିନୀ ଏଠୁ ତଡ଼ା ଖାଇବ।
ତମେ ସବୁ ନଷ୍ଟ ଭ୍ରଷ୍ଟ କରିଛ। ତମେ କେମିତି କରିବ, କ'ଣ କରିବ, ସେ କଥା ମୁଁ ଜାଣିନି। ମୋର ଦରକାର ପୂଜା ଆଗରୁ ପ୍ରସାଦ ରେଡ଼ି ହେବା।
ସୁଜାତା, ତୁ ଯା, ମୁଁ ମାଳିନୀ ସହିତ ମିଶି ଏ ରନ୍ଧାଘର ସଫାସୁତୁରା କରୁଛି ଆଉ ଭୋଗରାଗର ବ୍ୟବସ୍ଥା କରୁଛି। ତୁ ଯା, ସେପଟେ ପୂଜାର ବ୍ୟବସ୍ଥା କରିବୁ, ଯା।
ଠିକ୍ ଅଛି ଅପା, ତମେ କହୁଛ ଯେତେବେଳେ ମୁଁ ମାନି ଯାଉଛି।
ସୁଜାତା, ପଣ୍ଡିତ ଆସିଗଲେଣି, ତମେ ଯାଇ ପୂଜା ଆରମ୍ଭ କର।
ଚାଲ ମାଳିନୀ, ଆମେ ଏସବୁ ସଫା କରିଦେବା।
ତୁ ଗୋଟେ କାମ କର ମାଳିନୀ, ସୁଜି ହାଲୁଆ କରିଦେ, ହଁ, ଆଉ ବୁନ୍ଦି ଲଡ଼ୁ ଟିକେ କରିଦେବୁ, ଶୀଘ୍ର ହେଇଯିବ।
ଆଜ୍ଞା, ଆପଣ ଯାହା କହିବେ ମୁଁ ତାହା କରିବି।
ଶୁଣ, ଆଗେ ସୁଜିକୁ ଘିଅରେ ଟିକେ ଭଲ ଭାବରେ ଭାଜିଦେ, ଶୀଘ୍ର ଶୀଘ୍ର। ନେବା। ଶୁଣ, ମୁଁ 2 ମିନିଟ୍ରେ ଆସୁଛି, ତୁ ସୁଜିକୁ ଭଲ ଭାବରେ ଭାଜିଦେବୁ, ହେଲା?
ଆଜ୍ଞା।
ହଁ, ଗୋଟେ ଚିନ୍ତା ଗଲା।
ସବୁ ସେଇ ଦେବୀ ମାଙ୍କର ଦୟା।
ହେଲେ ଏ ପ୍ରେସର କୁକର ଫାଟିଲା କେମିତି ମାଳିନୀ?
କେଜାଣି, ଜାଣିନି କେମିତି ଫାଟିଲା। ବୋଧେ ଦେବୀ ମା ବି ଚାହୁଁନାହାନ୍ତି ଯେ ମୁଁ ଧରା ପଡ଼େ ବୋଲି। ମୁଁ ତୋତେ କାଲି ରାତିରେ ଯାହା କହୁଥିଲି ଠିକ୍ ସେଇଆ ହେଲା। କେମିତି ଏସବୁ କରିବି କେଜାଣି, ପୁଣି ଏତେ ସାରା ଲୋକଙ୍କ ପାଇଁ।
ଆରେ କ'ଣ ହେଇଛି? ମନକୁ ମନ କ'ଣ ଏମିତି ଗପି ଚାଲିଛୁ?
କାଲି ଘରେ ଗୃହ ଶାନ୍ତି ପୂଜା ହେବ, ମୋତେ ସେ ପୂଜା କରିବାକୁ ପଡ଼ିବ ଆଉ ତା ସହିତ ପ୍ରସାଦ ବି ତିଆରି କରିବାକୁ ପଡ଼ିବ। କେମିତି କରିବି ମୁଁ ଏତେ ସବୁ?
ତୁ କାହିଁ କରିବୁ?
ଆରେ କାହିଁକି ନା ମୁଁ ସେ ଆଲବମ୍ର ଲିଡ୍ ସିଙ୍ଗର ନା, ଆଉ ସେ ଆଲବମ୍ କେମିତି ଭଲରେ ହେବ ସେଇଥିପାଇଁ ଏ ପୂଜା ହେଉଛି।
ଆଚ୍ଛା, ଇଏ ତତେ ଧରା ପକେଇବାର ପ୍ଲାନ୍ ନୁହଁ ତ?
କ'ଣ?
ହଁ, କାଳେ ଏମିତି ହେଇଥିବ। ହେଲେ ମାଳିନୀ, ତତେ ପୁରା ସତର୍କ ରହିବାକୁ ହବ।
ହଁ ସୁଇଟି, ତୁ ଠିକ୍ କହିଛୁ। ଏଇଟା ଗୋଟେ ଚାଲ ହିଁ ହେଇଥିବ। ମୁଁ ଯଦି ନନ୍ଦିନୀ ଭଳିଆ ସବୁ କାମ ଠିକ୍ଠାକ୍ରେ କରିଦିଏ, ତାହେଲେ ମାନେ ନିଶ୍ଚିତ ହେଇଯିବେ ଯେ ମୁଁ ହିଁ ନନ୍ଦିନୀ ବୋଲି।
ଶୁଣ ମାଳିନୀ, ତାହେଲେ ତତେ ଜାଣି ଶୁଣି ସବୁ ଖରାପ କରିବାକୁ ପଡ଼ିବ, ମାନେ ଭୁଲଭାଲ କରିବାକୁ ହବ।
ମା, ମୋତେ ଏମିତି ଧର୍ମ ସଙ୍କଟରେ ପକାଅନି। ମୁଁ ଜାଣିଶୁଣି ତମ ପୂଜା ନଷ୍ଟ କରିବାକୁ ଚାହୁଁନି। ମୋତେ ସାହା ହୁଅ ମା, ସାହା ହୁଅ ମୋତେ।
ହଁ, ତୋ ଉପରେ ଦେବୀ ମାଙ୍କ କୃପା ଅଛି, ସେ ତତେ ଆଜି ରକ୍ଷା କଲେ।
ସୁଜାତା ମାଇଁ ଯେମିତି ରାଗିଛନ୍ତି, ଯାହା ଜଣାପଡ଼ୁଛି ଆଜି ସେ ମାଳିନୀକୁ ବାହାର ରାସ୍ତା ଦେଖେଇ ଦେବେ। ଏକରେ ତ ପ୍ରସାଦ ନଷ୍ଟ କରିଦେଲା, ଆଉ ଯୋଉ ଲକ୍ଷ୍ମୀ ମନ୍ତ୍ର ଜପିବାର ଅଛି ତାକୁ ବି ଭୁଲଭାଲ କରିଦେବ ବୋଲି ମୁଁ ଜାଣିଛି। ଆଉ ମୁଁ ସିଓର ଦେବୀ ମାଙ୍କର ଓଢ଼ଣା ଚଢ଼େଇବା ବିଧି ତାକୁ ବି ସିଏ ଠିକଠାକ କରିପାରିବନି। ପ୍ରସାଦ ନଷ୍ଟ କରିସାରିବା ପରେ ମାଳିନୀ ପୁଣି ସେମିତି କିଛି ଭୁଲଭାଲ କଲେ ମାଇଁ ଆଉ ତାକୁ ବରଦାସ୍ତ କରିପାରିବେନି।
ଦିଦି, ତୁ ବି ନା କ'ଣ ସବୁ ଭାବୁଛୁ କେଜାଣି? ବ୍ୟାଡ୍, ଭେରି ବ୍ୟାଡ୍। ଭୁଲରେ ମାଳିନୀ ସହିତ ରୋଷେଇ ଘରେ ସେ ଦୁର୍ଘଟଣାଟା ଘଟିଗଲା। ଆଉ ଦିଦି, ତୁ ସେ ନିରୀହ ମାଳିନୀ ବିଷୟରେ ଏମିତି କହୁଛୁ?
କାଜଲର ଇଏ କ'ଣ ହେଇଛି? ଏତେ ସୁଧାର ପିଲା ହେଇଗଲା କେବେଠୁ?
ଦିଦି, ଆମେ ମାଳିନୀକୁ ସାହାଯ୍ୟ କରିବା ଦରକାର। ଚାଲ।
ର ର ର ର, ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଇଏ କ'ଣ କହୁଛୁ? ତୁ କ'ଣ ଭାଙ୍ଗ ଫାଙ୍ଗ ପିଇ ଦେଇଛୁ ନା କ'ଣ?
ଦିଦି, ଆମେ ମାଳିନୀକୁ ସାହାଯ୍ୟ କଲେ କାମ ସବୁ ଶୀଘ୍ର ହେଇଯିବ, ଆଉ ସୁଜାତା ଆଣ୍ଟିଙ୍କ ଟେନସନ୍ ବି ପୁରା ଫ୍ରି ହେଇଯିବ। ସେ କେତେ ବ୍ୟସ୍ତ ହେଉଛନ୍ତି ତୁ ଦେଖୁଛୁ ତ? ଆଉ ତାଙ୍କ ବ୍ୟସ୍ତତା ଦେଖି ମୁଁ ଜମାରୁ ସହିପାରୁନି। ସରି ଦିଦି, ସରି, ମୁଁ ତତେ ଓଲଟା ପଲଟା କଥା କହିଦେଲି। ସୁଜାତା ଆଣ୍ଟି ଏପଟେ ଯାଉଥିଲେ ତ, ମୁଁ ତାଙ୍କୁ ଆଗରୁ ଦେଖିଦେଇଥିଲି। ଆଉ ତାଙ୍କ ଆଗରେ ଆମକୁ ଭଲ ଦେଖେଇବାକୁ ହବ ନା, ସେଇଥିପାଇଁ ତତେ ଏମିତି କହିଦେଲି।
ଓ ସତରେ କାଜଲ, ତୋର ନା ଭାରି ବୁଦ୍ଧି।
ସୁଇଟି, ପ୍ଲେଟ୍।
ହେଲେ ପ୍ରସାଦ ତ ତିଆରି ହେଇଗଲା ମାଳିନୀ, ତାପରେ କ'ଣ ହବ ଭାବିଛୁ କିଛି? କେମିତି ପ୍ରମାଣ କରିବୁ ଯେ ତୁ ନନ୍ଦିନୀ ନୁହଁ? ତା ଛଡ଼ା ପୂଜା ପାଠରେ ତ ତୋର କିଛି ଭୁଲ ହୁଏନି, କିନ୍ତୁ ଚାହିଁଲେ ବି କିଛି କରିପାରିବୁନି।
ମୋତେ ଏମିତି କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ ଯାହାଦ୍ୱାରା କି ମୋତେ ପୂଜା କରିବାକୁ ପଡ଼ିବନି।
କିନ୍ତୁ ତାହା କେମିତି ହବ? ପୂଜା ପାଇଁ ତ ତୁ ସିଧା ମନା କରିପାରିବୁନି ନା।
ମୁଁ ସିନା ମନା କରିପାରିବିନି, ହେଲେ ଯଦି ଏମିତି କିଛି ହୁଅନ୍ତା ଯେଉଁଥିରେ ସେମାନେ ମୋତେ ତାଙ୍କ ଆଡ଼ୁ ପୂଜା କରିବାକୁ ମନା କରିଦିଅନ୍ତେ?
ନା, ତାହା କେମିତି ହବ? ସେମାନେ କାହିଁକି ତୋତେ ମନା କରିବେ?
ଆଉ କିଛି ଗଡ଼ବଡ଼ ହେଇନି ତ? ହୁଁ, ବାସ୍ନା ତ ବଢ଼ିଆ ହେଉଛି।
ହଁ, ମୁଁ ଟିକନିକ୍ କରି ସବୁ ଦେଖିଛି, ଭଲ ହେଇଥିବ ବୋଲି ମୁଁ ଭାବୁଛି। ଚାଲ ପୂଜା ପାଖକୁ ଯିବା।
ହଁ, ତମେ ଯାଇ ମନ୍ତ୍ର ବୋଲିବ ଆଉ ମାଙ୍କୁ ଓଢ଼ଣୀ ବି ଚଢ଼େଇବ।
ହରି ଓମ୍ ତତ୍ସତ୍। ଭୋଦୀପ ଦୀପରୂପସ୍ତ୍ୱଂ କର୍ମସାକ୍ଷୀ ୟ ବିଘ୍ନଗ୍ରୋ ଯାବତ୍ ପୂଜା କର୍ମ ସମାପ୍ତସ୍ୟ ତାବତ ସ୍ୱସ୍ତିର୍ଭବ।
ପଣ୍ଡିତେ, ଇଏ ମାଳିନୀ।
ପ୍ରଣାମ।
ହେଲା ମା।
ଚନ୍ଦନର କମ୍ପାନୀ ପାଇଁ ଇଏ ଗୀତ ଗାଉଛି, ସେଥିପାଇଁ ଆମେ ଚାହୁଁଛୁ ମାଙ୍କର ପୂଜା ଇଏ କରୁ।
ଠିକ୍ ଅଛି, ଭଲ କଥା। ଆଚ୍ଛା ମା, ପୂଜା କରିବା ପାଇଁ ତମ ନାଁ, ଗାଁ, ଗୋତ୍ର ଦରକାର। ଏସବୁ କହିବାରେ କିଛି ଅସୁବିଧା ନାହିଁ ତ?
ନାଇଁ।
ତାହେଲେ ଏବେ ତୁମର ପୁରା ନାଁଟା କୁହ।
ମାଳିନୀ, ମାଳିନୀ ବେହେରା।
ତାମାନେ ନୀଚ ଜାତି? ଘୋର ପାପ, ଗୋଟେ ନୀଚ ଜାତି ଝିଅ ହାତରେ ଲକ୍ଷ୍ମୀ ପୂଜା କରାଉଛ। ଘୋର ପାପ, ଗୋଟେ ନୀଚ ଜାତି ଝିଅ ହାତରେ ଲକ୍ଷ୍ମୀ ପୂଜା କରାଉଛ। ତା ଛଡ଼ା ସିଏ ଘର ପରିବାରର ସଦସ୍ୟ ନୁହଁ।
କିନ୍ତୁ ପଣ୍ଡିତେ, ସେଥିରେ କ'ଣ ଅସୁବିଧା ଅଛି?
ଅଛି, ଅସୁବିଧା ଅଛି। ଏକରେ ତା ହାତରେ ମୁଁ ପୂଜା କରିପାରିବିନି, ଦୁଇରେ ସିଏ ଏଠି ରହିଲେ ବି ମୁଁ ଏଠି ପୂଜା କରିବିନି। ସିଏ ଏଠି ରହିଲେ ମୁଁ ପୂଜା ନ କରି ଚାଲିଯିବି।
ରୁହନ୍ତୁ ପଣ୍ଡିତେ, ଦୟାକରି ଟିକେ ଶୁଣନ୍ତୁ।
କ'ଣ ଶୁଣେଇବେ? ଏ ଝିଅ ହାତରେ ଯଦି ଆପଣ ପୂଜା କରାଇବେ, ପଛକୁ ଯାହା ଅଘଟଣ ଘଟିବ ତା ପାଇଁ ମୁଁ ଦାୟୀ ରହିବିନି। ପୂଜାରେ ସାମାନ୍ୟ ବ୍ୟତିକ୍ରମ ଏ ଘରକୁ ସର୍ବନାଶ ଡାକି ଆଣିପାରେ।
ଠିକ୍ ଅଛି ପଣ୍ଡିତେ, ଆପଣ ସେ ଅମଙ୍ଗଳ କଥା ଜମାରୁ ବି କୁହନ୍ତୁନି। ଆମେ ଏ ଝିଅକୁ ଏବେ ବାହାରକୁ ପଠାଇ ଦେଉଛୁ।
କିନ୍ତୁ ଆଣ୍ଟି, ମୁଁ
ପ୍ଲିଜ୍, ମୁଁ କହୁଛି ବର୍ତ୍ତମାନ ପାଇଁ ତମେ ବାହାରକୁ ଯାଅ।
ହେଲେ ଆଣ୍ଟି।
ମା, ଏଇଟା ଅନ୍ୟାୟ। ଏ ପୁରୁଣା କାଳିଆ ଅନ୍ଧବିଶ୍ୱାସକୁ ତମେ କେମିତି ସମର୍ଥନ କରୁଛ?
ଦେଖ ଚନ୍ଦନ, ଏସବୁ ପୂଜାପାଠ ମାମଲା, ଏସବୁ ଭାରି ସମ୍ବେଦନଶୀଳ କଥା।
ତେଣୁ ଆମେ ଚାହୁଁଛୁ ପୂଜାରେ ଟିକେ ବି ଭୁଲ ନ ହଉ, ଯେଉଁଟା ଆମର କ୍ଷତି କରି ବସିବ କି ପରିବାରକୁ ବିପଦରେ ପକାଇବ।
ଚନ୍ଦନ, ଯା, ତୁ ମାଳିନୀକୁ ଟିକେ ବାହାରକୁ ନେଇଯା। ଯା ମା ମାଳିନୀ, ବାହାରକୁ ଯା।
ମୋର ମିଛ କହିବାକୁ ଇଚ୍ଛା ନଥିଲା, କିନ୍ତୁ ମୋ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ମୋତେ ସେମିତି କହିବାକୁ ପଡ଼ିଲା। ଅସଲ ଅପରାଧୀକୁ ସାମ୍ନାକୁ ନ ଆଣିବା ଯାଏ ମୁଁ ମୋ ଅସଲ ପରିଚୟ କାହାକୁ ବି ଦେଇପାରିବିନି।
ଆମ ଘର ଲକ୍ଷ୍ମୀ।